ବିଜେପିର ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। କହିଲେ, ମିଛ କହିବାର ଗୋଟେ ସୀମା ଥାଏ। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ରାଜ୍ୟବ୍ୟାପୀ ପ୍ରଚାର କରୁଥିବା ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବନ୍ଧନ ଥିବା ଅଭିଯୋଗ କରି ଡିଜିଙ୍କୁ ଚିଠି ଲେଖିଥିଲେ ବିଜେପି ନେତା ସମୀର ମହାନ୍ତି। ଘସିପୁରାରେ ଜବତ ହେଲା ପୁଳାପୁଳା ଟଙ୍କା। ବିଜେଡି ନେତା ଟୁଲୁ ସାହୁଙ୍କଠାରୁ ଟଙ୍କା ସହ ଦଳୀୟ ପୋଷ୍ଟର ଜବତ କଲା ପୁଲିସ। ପଚରାଉଚରା ପରେ ବିଜେଡି ନେତାଙ୍କୁ ଛାଡ଼ି ଦେଇଛି ପୁଲିସ। ଓଡ଼ିଶାରେ ଡେରା ପକାଇଛନ୍ତି ଛତିଶଗଡ଼ର 150ରୁ ଅଧିକ ବିଜେପି ପଦାଧିକାରୀ। ବିଜେପିକୁ ଭୋଟ ଦେବାକୁ ଦାଦନ ଶ୍ରମିକଙ୍କୁ ବୁଝାଉଛନ୍ତି ରାୟପୁର ଉତ୍ତର ବିଧାୟକ ପୁରନ୍ଦର ମିଶ୍ର। କହିଲେ, ରାଜ୍ୟରେ ବଢ଼ିଛି ବେରୋଜଗାରୀ, ଜବାବ ଦେବେ ଭୋଟର। କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। କାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ବାତ୍ୟାରେ ହେବ ପରିଣତ। ଓଡ଼ିଶାରେ ସିଧାସଳଖ ପଡ଼ିବ ନାହିଁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ତଥାପି ଚାରିଟି ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସମ୍ବଲପୁରରେ ଆସନ୍ତାକାଲି ଭୋଟିଂ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲା ପୁଲିସ ପ୍ରଶାସନ। ଆଜିଠୁ 26 ତାରିଖ ସକାଳ 10 ଯାଏଁ ବଳବତ୍ତର ରହିବ 144 ଧାରା। ଆସନ୍ତାକାଲି ଓଡ଼ିଶାରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଳି, କୁଜଙ୍ଗ, ରେମୁଣାରେ କରିବେ ଜନସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ରାଇରଙ୍ଗପୁର, ବାରିପଦା, ବାଲେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ସମ୍ପର୍କରେ କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ବିରୋଧୀଙ୍କୁ କଲେ ଟାର୍ଗେଟ।